ହେଲେ ବାବୁ, ଆମେ ତ କ'ଣ ଖାଇଲୁ, ଆପଣ ଯାଇ ଟିକେ କ'ଣ ଖାଇଦିଅନ୍ତୁ।
ହଁ। ଖା ପିଅ ସଇଲା।
ଏମିତିଆ ଖାଦ୍ୟ ଆଜ୍ଞା ମୁଁ ଖାଇଲି, ଜୀବନରେ କେବେ ଭୁଲିବି ନାହିଁ।
ହଁ।
ମାନେ ଭେଜ ଯେରକମ, ନନ୍ ଭେଜ ବି ସେରକମ। ଦାନ୍ତ ଖୋଲିଲା ବି ବାହାରୁନାହାନ୍ତି।
ଭଲ ଆଇଟମ୍ କର।
ଗଜାନନ, କୁହ କେମିତି କ'ଣ?
ତମେ ତ ଯାହା ଖାଇଲ, ମୁଁ ତ ସେୟା ଖାଇଲି, ଆଉ ମୁଁ କଥା ଠିକରି କହିବି। ବଢିଆ ଆଇଟମ୍।
ୟାକୁ କୁହନ୍ତି ବିବେକ ଶୂନ୍ୟ ଭଳିକା ଖାଇଦେଇକି ଆସିବା। ଆଉ ଗଲ, ଖାଇଦେଇକି ଆସିଲ। ମୁଁ ଗୋଟେ ଗାଡ଼ି ମାଲିକ, ମୁଁ ଖାଲି ହାତରେ ପଳେଇବି? ମୋ ବିବେକ କ'ଣ କହିବ? ଆପଣମାନେ ଗାଡ଼ି ଜଗିଥାନ୍ତୁ, ମୁଁ ଯାଉଛି, କିଛି ନା କିଛି ଗୋଟେ ଉପହାର ଦେବି ମୋ ସକ୍ଷମକୁ ଚାହିଁକିରି, କାହିଁକିନା ମୁଁ ଗାଡ଼ି ମାଲିକ ନା।
ହଁ, ଗାଡ଼ି ମାଲିକ।
କ'ଣଟା ଭଲ ହେଇଛି? ଭେଜ୍ ଭଲ ହେଇଛି ନା ନନ୍ ଭେଜ୍ ଭଲ ହେଇଛି?
ଭେଜ, ନନ୍ ଭେଜଟା ଭଲ ହେଇଛି।
ନନ୍ ଭେଜ୍ ଆଜି ବୁଧବାର। ଆଚ୍ଛା, ନନ୍ ଭେଜ୍ର କୋଉ ଆଇଟମ୍?
ମଟନ ମୁଖାଗ୍ନି।
ମୁଖାଗ୍ନି ଏଠି ହେଇଛି? ଓ, ଆଗରୁ ମୁଁ 2-3 ଥର ଖାଇଛି, ତମର ଏଇଟା ପ୍ରଥମ ଥର ହେଇଥିବ। କିନ୍ତୁ ଝୋଳଟା ତ ଟେଷ୍ଟ ଆଉ।
ଭାଇନା, ବେଲେ ଶୀଘ୍ର ଯାଏ, ବହୁତ ଲୋକ ଖାଉଛନ୍ତି ନା, ସରିଯିବ ନା।
ଆପଣମାନେ ଟିକେ ଗାଡ଼ି ଜଗି। ହଁ, ମଟନ ମଟନ ମୁଖା।
ମୁଖାଗ୍ନି।
ଯାହା ଖାଇବା କଥା ଖାଇବା।
ମଟନ ମୁଖା।
ହଁ, ଯା।
ମୁଁ ଆଜ୍ଞା ଖାଲି ହାତରେ ଆସିନି, ଖାଇକିରି ଆସିଛି ବାବା। ଆଜିଠାରୁ ଆହାର ଛାଡ଼ିଦେଲି, ଖାଲି ପାଣି ପିଇକି ଚଳିବି ଆଜ୍ଞା, ଆଉ ଦିନେ କାଳ ଆସିବିନି। ତଳେ ନିଆଁ ମତେ ଭଡ଼ାକୁ ଡାକି ପୋତି ମାରିଦେଲେ ଇଏ କାମେଦର।